ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ଆପଣମାନଙ୍କ ପାଇଁ ମୁଁ ଆଜି ବହୁତ ହି ବଢିଆ ଚାରିଟି ପୁରା ଇଣ୍ଟରେଷ୍ଟିଂ ଆପ୍ଲିକେସନ ନେଇକି ଆସିଛି। ସବୁ ଆପ୍ଲିକେସନ ଆପଣଙ୍କର ବହୁତ ହି ହେଲ୍ପଫୁଲ ହବ, ବହୁତ ହି ମଜାଳିଆ ସବୁ ଆପ୍ଲିକେସନ ଅଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ସବୁ ଆପ୍ଲିକେସନକୁ ଗୋଟେ ଗୋଟେ କରି କ୍ଲିୟରଲି ଆପଣଙ୍କୁ ଡିଟେଲ୍ସରେ ବତେଇବି। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଏଠି ଆମର ଯୋଉ ଫାଷ୍ଟ ଆପ୍ଲିକେସନଟି ଅଛି, ସେ ଆପ୍ଲିକେସନ କିଛି ଏଇପରି ଅଛି। ଆପଣ ନିଜର କୌଣସି ସାଙ୍ଗର, ନିଜର କୌଣସି ଗାର୍ଲଫ୍ରେଣ୍ଡ, ଯିଏ ବି ହୁଅନ୍ତୁ, କାହାର ବି ଆପଣ ଫଟୋ ଦେଇ ଆପଣ କିଛି ଏଇପରି ଭାବରେ ତାଙ୍କର ଫଟୋଟିକୁ ଆଟ୍ରାକ୍ଟିଭ ବନେଇ ପାରିବେ, ତାଙ୍କ ଫଟୋରେ ଭିଡ଼ିଓଜ ବି କ୍ରିଏଟ୍ କରିପାରିବେ। ଏଠି ଦେଖିପାରୁଥିବେ, ସେ ଆପ୍ଲିକେସନ ଓପନ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇପରି ଇଣ୍ଟରଫେସ୍ ଆସିବ। ତଳେ ଏଠି ଆପଣ ଫଟୋ ଉପରେ କ୍ଲିକ୍ କରି ଆପଣ ଏଠି ଯାଇକି ଆଡ୍ ଫେସ୍ କରିପାରିବେ, ଯୋଉଥିରେ କି ଆପଣ ନିଜ ଫେସ୍ ନହେଲେ ଅନ୍ୟ ଗାର୍ଲଫ୍ରେଣ୍ଡ ଫେସ୍, ସାଙ୍ଗ ଫେସ୍, ଯାହା ବି ଫେସ୍ ଲଗେଇକି ଏଠି ଆଗ ନିଜ ତାଙ୍କର ଗୋଟେ ଫେସ୍କୁ ଆଟାଚ୍ କରିଦିଅନ୍ତୁ। ଏଠି ଆଟାଚ୍ କଲା ପରେ ଆପଣଙ୍କ ସାମ୍ନାରେ ସବୁ ଫଟୋରେ ଏଠି ତାଙ୍କର ମାନେ ସବୁ ଯେତିକ ଫଟୋ ଅଛି, ସବୁଥିରେ ତାଙ୍କ ଫଟୋ ଆଟାଚ୍ ହେଇଯିବ। ଆଉ କିଛି ଏଇପରି ଭାବରେ ତାଙ୍କର ଫଟୋଟିକୁ ଆପଣ ଭିଡ଼ିଓରେ କନଭର୍ଟ କରିପାରିବେ। ଦେଖିପାରୁଥିବେ, ମୋର ମୋବାଇଲରେ କିଛି ଏଇପରି ଭାବରେ ଆପଣଙ୍କୁ ବି ଦେଖେଇବ। ତ ଏଠି ଆପଣଙ୍କୁ ଭିଡ଼ିଓଜ ବି ମିଳିଯିବ। ତା ସହିତ ଆପଣ ଏଠି ଜିଫ୍ ବି କ୍ରିଏଟ୍ କରିପାରିବେ, ମାନେ ଛୋଟ ଛୋଟ small small video, comedy video ବନେଇକି ତାଙ୍କୁ ପାଖକୁ ଆପଣ ପଠେଇ ପାରିବେ, ଯୋଉଟା କି କିଛି ଏଇପରି ଇଣ୍ଟରଫେସ୍ ଦେଖାଯିବ। ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଏଠି ମାନେ ଏବେ ଖ୍ରୀଷ୍ଟମାସ ପାଇଁ ନୂଆ ନୂଆ ଏବେ ମାନେ ଭିଡ଼ିଓଜ ଆସିଯାଇଛି। ଆଉ ଯଦି ଆପଣଙ୍କର ଅନ୍ୟ କୌଣସି ଦୀପାବଳି ହେଲା, ଦୁର୍ଗା ପୂଜା ହେଲା, ତା ପାଇଁ ବି ସବୁବେଳେ ଅପଡେଟ୍ ହଉଥାଏ ଏଠି ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଭିଡ଼ିଓ, ଯୋଉଟା କି ଆପଣଙ୍କୁ ବହୁତ ହି ଦେଖିବାକୁ ଆଟ୍ରାକ୍ଟିଭ ଲାଗିବ। ଏଠି ଦେଖିପାରୁଥିବେ, ସ୍କ୍ରିନରେ କିଛି ଏଇପରି ଭାବରେ ଇଣ୍ଟରଫେସ୍ ଆସିବ, ଯୋଉଠିକି ଆପଣ ତାଙ୍କ ଫଟୋ ଲଗେଇକି କିଛି ଏଇପରି ଭାବରେ ଛୋଟ ଭିଡ଼ିଓ ବନେଇ ପାରିବେ। ଚାହିଁଲେ ଆପଣ ଏଠି ଟେକ୍ସଟ ବି ଆଡ୍ କରିପାରିବେ, ନହେଲେ ଫେସ୍କୁ ଚେଞ୍ଜ କରିପାରିବେ ତଳେ ଯାଇକି। ତ ଏଠି ସେୟାରରେ ଗଲେ ଆପଣ ଏଠି ଡାଉନଲୋଡ କରିପାରିବେ, ହ୍ୱାଟ୍ସଆପରେ ସେୟାର କରିପାରିବେ। ଏଇପରି ଭାବରେ ଆପଣ ତାଙ୍କୁ ତାଙ୍କ ହ୍ୱାଟ୍ସଆପରେ ନହେଲେ ତାଙ୍କୁ ଡାଉନଲୋଡ କରିକି ବି ଆପଣ କୌଣସି ବି ସୋସିଆଲ ସାଇଟ୍ରେ ତାଙ୍କୁ ଛାଡ଼ିକି ତାଙ୍କର ଗୋଟେ କମେଡି କରିପାରିବେ। ତ ଏଇପରି ଭାବରେ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ ମିଳିଯାଉଛି। ତେବେ ବହୁତ ହି ସୁନ୍ଦର ଏ ଆପ୍ଲିକେସନ। ଏ ଆପ୍ଲିକେସନର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଥରେ ଯାଇକି ଟ୍ରାଏ କରନ୍ତୁ। ତେବେ ଆମର ଯୋଉ ନେକ୍ସଟ ଆପ୍ଲିକେସନ ଅଛି, ସେ ଆପ୍ଲିକେସନ କିଛି ଏଇପରି ଭାବରେ ଇଣ୍ଟରଫେସ୍ ତାର ଦେଖାଯିବ। ତ ଏ ଆପ୍ଲିକେସନ କଣ ନା ଆପଣ ନିଜ ନାଭିଗେସନ ବାରକୁ ବହୁତ ହି ଆଟ୍ରାକ୍ଟିଭ କରିପାରିବେ। ଏଠି ଦେଖିପାରୁଥିବେ, ସେ ଆପ୍ଲିକେସନ ଓପନ କଲା ପରେ ଆପଣଙ୍କୁ ଏଠି ଉପରେ ଅନ୍ କରିବାକୁ ଦେଖାଉଛି। ଏଠି ଉପରେ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା କ୍ୟାଟେଗୋରିଜ ମିଳିଯିବ। ଯୋଉ କ୍ୟାଟେଗୋରିଜ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ତା ଭିତରେ ବି ବହୁତ ସାରା, ତାପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ବହୁତ ଆହୁରି କ୍ୟାଟେଗୋରିଜ ମିଳିଯିବ। ଏଠି ଟୋଟାଲ ଆପଣ ଯୋଉ କ୍ୟାଟେଗୋରିଜ ରଖିବାକୁ ଚାହିଁବେ ରଖିଲେ ଆପଣଙ୍କର ଏଠି ଦେଖିପାରୁଥିବେ, ତଳେ ଏଠି ମୋର ପୁରା ମାନେ ନାଭିଗେସନ ବାରରେ କିଛି ଏହିପରି ଆଟ୍ରାକ୍ଟିଭ ଦେଖାଯାଉଛି। ତ ଆପଣ ବି ନିଜର ଗୋଟେ ମାନେ ନାଭିଗେସନ ବାରକୁ କିଛି ଏହିପରି ଭାବରେ କରିପାରିବେ। ତ ଏଇଟା ଯେତେବେଳେ ଆପଣ ଏଠି ତଳେ କ୍ଲିକ୍ କରିବେ, ମାନେ ଯେତେବେଳେ ନାଭିଗେସନ ବାରରେ କ୍ଲିକ୍ କରିବେ, ଆପଣଙ୍କର କିଛି ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଏହିପରି ଭାବରେ ଏଠି ଆପଣଙ୍କୁ ବହୁତ ସାରା କ୍ୟାଟେଗୋରିଜ ମିଳିଯିବ ଏ ଆପ୍ଲିକେସନ ଭିତରେ। ଗୋଟେ ନାହିଁ, ଆପଣଙ୍କୁ ଏହିପରି ବହୁତ ସାରା ଆପଣ ଫୁଟବଲ, ଆପଣଙ୍କ ଇନଫିନିଟି ୱାର, ଟର୍କ୍ୟୁ, ତାପରେ ଆପଣଙ୍କ ହ୍ୱିଲ ପୁଲ, ଏହିପରି ଆପଣଙ୍କୁ ବହୁତ ସାରା ମିଳିଯାଉଛି, ଯୋଉଟା କି ଆପଣଙ୍କ ନାଭିଗେସନ ବାରକୁ ବହୁତ ହି ସୁନ୍ଦର, ବହୁତ ହି ଆଟ୍ରାକ୍ଟିଭ ଦେଖେଇବ। ପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ମିଳିଯାଉଛି। ଯୋଉଟା ଆପଣ ରଖିବାକୁ ଚାହିଁବେ, ଏଠି ଆପଣ ରଖିପାରିବେ। ତ ଏଠି ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ମିଳିଯାଉଛି, ଯୋଉଟା ଆପଣ ଯେତେବେଳେ ନାଭିଗେସନ ବାର ଉପରେ କ୍ଲିକ୍ କରିବେ, ଆପଣଙ୍କ ନାଭିଗେସନ ବାର କିଛି ଏହିପରି ଇଣ୍ଟରଫେସ୍ ଦେଖାଯିବ। ଆପଣ ଯାହା ବି କ୍ଲିକ୍ କରନ୍ତୁ, ଏଠି ଯେତେବେଳେ ଆପଣ କ୍ଲିକ୍ କରିବେ ନାଭିଗେସନ ବାରରେ, ଆପଣ ନାଭିଗେସନ ବାରଟି ବହୁତ ହି ଆଟ୍ରାକ୍ଟିଭ ଦେଖାଯିବ। ତେବେ ଏ ଆପ୍ଲିକେସନର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଥରେ ଯାଇକି ଟ୍ରାଏ କରନ୍ତୁ। ତେବେ ଆମର ଯୋଉ ଥାର୍ଡ ଆପ୍ଲିକେସନଟି ଅଛି, ଏ ଆପ୍ଲିକେସନ ଆପଣଙ୍କର ବହୁତ ହି ସୁନ୍ଦର, ବହୁତ ହି ମଜାଳିଆ, ମାନେ ଆପଣଙ୍କୁ ହସି ହସି ପୁରା ଗଡେଇବ। ଏତେ ସୁନ୍ଦର ଆପ୍ଲିକେସନ ଆପଣ କେବେ ବି ଦେଖିନଥିବେ। ତେବେ ଏଠି ସେ ଆପ୍ଲିକେସନ ଓପନ କଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଆପଣ କୌଣସି ବି ଏଫେକ୍ଟ ଏଠୁ ଗୋଟେ ସିଲେକ୍ଟ କରିଦିଅନ୍ତୁ। ଯୋଉ କୌଣସି ଏଫେକ୍ଟ ଆପଣଙ୍କୁ ଭଲ ଲାଗୁଛି, ସେ ଏଫେକ୍ଟକୁ ଏଠୁ ସିଲେକ୍ଟ କଲା ପରେ ଆପଣ ଏଠି ଉପରେ ଥିବା କ୍ୟାମେରା ଅପସନକୁ ପଳେଇ ଯାଆନ୍ତୁ। ଏଠି ଉପରେ ଆପଣଙ୍କୁ କ୍ୟାମେରାର ଅପସନ ଦେଖାଉଛି। ଏଠି କ୍ୟାମେରାରେ ଗଲା ପରେ ଆପଣ ଗୋଟେ ଫଟୋ ଗୋଟେ ଗ୍ୟାଲେରୀରୁ ସିଲେକ୍ଟ କରିଦିଅନ୍ତୁ। ତ ଏଠି ମୁଁ ଗୋଟେ ଗ୍ୟାଲେରୀରୁ ମୋର ଫଟୋ ଗୋଟେ ସିଲେକ୍ଟ କରିଦେଇଛି। ତ ତଳେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ମିଳିଯିବ, ଯୋଉ ଏଫେକ୍ଟକୁ ଆପଣ ୟୁଜ୍ କରିକି ଆପଣ ଫଟୋଟିକୁ ବହୁତ ହି ଆଟ୍ରାକ୍ଟିଭ, ବହୁତ ହି କ୍ରିଏଟ୍ କରିପାରିବେ। ଆଉ ଆପଣ ତାକୁ ଡାଇରେକ୍ଟ ଏଠି ସେଭ୍ କରିକି ନିଜ ସାଙ୍ଗ, ନିଜ ଗାର୍ଲଫ୍ରେଣ୍ଡ, ନିଜ ଫ୍ୟାମିଲି ମେମ୍ବର କାହା ପାଖକୁ ବି ପଠେଇକି ତାଙ୍କର ଗୋଟେ କମେଡି କରିପାରିବେ। ଏହିପରି ଭାବରେ ଆପଣଙ୍କୁ ବହୁତ ସାରା ଏଫେକ୍ଟ ମିଳିଯିବ ଏଠି, ଗୋଟେ ନୁହେଁ। ଆପଣ ଯୋଉ ଏଫେକ୍ଟରେ କ୍ଲିକ୍ କରିକି ଆପଣ ନିଜ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କୁ ବହୁତ ସାରା ଏଫେକ୍ଟ ମିଳିଯିବ। କୌଣସି ବି ଏଫେକ୍ଟ ଉପରେ କ୍ଲିକ୍ କରିକି ଆପଣ ଉପରେ ଥିବା ସେଭ୍ ବଟନରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ଆପଣ ତାଙ୍କ ପାଖକୁ ହ୍ୱାଟ୍ସଆପରେ, ସୋସିଆଲ ସାଇଟ୍ରେ କୋଉଠି ବି ସେୟାର କରିକି ତାଙ୍କୁ ଗୋଟେ ମାନେ ମଜାଳିଆ ଗୋଟେ କମେଡି କରିପାରିବେ। ତ ଏହିପରି ଆପଣଙ୍କୁ ବହୁତ ସାରା ମିଳିଯାଉଛି। ଦେଖିପାରୁଥିବେ ଫଟୋଟି କିପରି ଆଟ୍ରାକ୍ଟିଭ।
ଲାଗୁଛି, ମାନେ ଯେମିତି ଲାଗୁଛି ଗୋଟେ ଫଟୋରେ ଯେମିତି ଜୀବନ ଆସିଯାଇଛି। ତ ଏହିପରି ଭାବରେ ଏଇ ଆପ୍ଲିକେସନଟି କିଛି କାମ କରିବ। ଏଇ ଆପ୍ଲିକେସନର ଲିଙ୍କ ଅଛି ତଳେ ଡିସ୍କ୍ରିପସନରେ, ଥରେ ଯାଇକି ଟ୍ରାଏ କରନ୍ତୁ। ତେବେ ଆମର ଯୋଉ ଲାଷ୍ଟ ଫାଇନାଲ ଆପ୍ଲିକେସନଟି ଅଛି, ଏ ଆପ୍ଲିକେସନ ଆପଣଙ୍କର ବହୁତ ହି ସୁନ୍ଦର, ବହୁତ ହି ହେଲ୍ପଫୁଲ, ବହୁତ ହି ମଜାଳିଆ। ଆପଣ ଏଠି ଦେଖିପାରୁଥିବେ, ଏ ଆପ୍ଲିକେସନକୁ ଓପନ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ କ'ଣ ନା ଏଠି ଆପଣ ନିଜ କିବୋର୍ଡରେ ଭିଡିଓ ଲଗେଇ ପାରିବେ। ମାନେ ଆପଣ ଯୋଉ ନର୍ମାଲ ଟାଇପିଂ କରୁଛନ୍ତି, ସେଇ ଜାଗାରେ ଆପଣ ଗୋଟେ ଭିଡିଓ ଲଗେଇ ପାରିବେ, ଯୋଉଥିରେ କି ଆପଣ ପର୍ସନାଲ ଭିଡିଓ ନହେଲେ କାହାର ବି ଭିଡିଓକୁ ଆପଣ ଏଠି ଲଗେଇ ପାରିବେ, ଯୋଉଟା କି ଆପଣଙ୍କ କିବୋର୍ଡକୁ ବହୁତ ହି ଆଟ୍ରାକ୍ଟିଭ କରିବ। ଏଠି କ୍ରିଏଟ୍ ନ୍ୟୁରେ ଗଲା ପରେ ଆପଣ ଏଠି ୱେବ୍ କିବୋର୍ଡରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଏଠି ଆପଣଙ୍କୁ ଏଠି ଦିଟା ଅପସନ ଦେଇଦେଉଛି, ଚୁଜ୍ ଇମେଜ ନହେଲେ ଚୁଜ୍ ଭିଡିଓ। ଆପଣ ଯଦି ଇମେଜ ରଖିବାକୁ ଚାହୁଁଛନ୍ତି, ଇମେଜ ବି ରଖିପାରିବେ, ଆଉ ଯଦି ଭିଡିଓ ରଖିବାକୁ ଚାହୁଁଛନ୍ତି, ଭିଡିଓ ବି ରଖିପାରିବେ। ଏଠି ଭିଡିଓ ଉପରେ ଗଲା ପରେ ଆପଣ ଏଠୁ କୌଣସି ବି ଭିଡିଓ ଏଠୁ ନେଇଯାଆନ୍ତୁ। ଯେକୌଣସି ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ସେ ଭିଡିଓକୁ ନେଲା ପରେ ଆପଣ ନିଜ ଦେଖିପାରୁଥିବେ, କିବୋର୍ଡରେ କିଛି ଏହିପରି ଭାବରେ ଆପଣଙ୍କର ଭିଡିଓଟି ପ୍ଲେ ହବ ଆଉ ଆପଣଙ୍କର ଭିଡିଓଟି, ଆପଣଙ୍କର କିବୋର୍ଡଟି ଏହିପରି କିଛି ଆଟ୍ରାକ୍ଟିଭ ଲାଗିବ। ତ ଏହିପରି ଭାବରେ ଆପଣ ଏଠି ନିଜ କିବୋର୍ଡଟିକୁ ବହୁତ ହି ଆଟ୍ରାକ୍ଟିଭ କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ଏଠି ଗଲା ପରେ ଆପଣ ଏଠି କୌଣସି ବି କଲର ଏଠି ଚଏସ୍ କରିପାରିବେ। ଯେକୌଣସି କଲର ଚଏସ୍ କଲା ପରେ ଆପଣ ଏଠି ସେଭ୍ରେ କ୍ଲିକ୍ କଲେ ଅଟୋମେଟିକ ସେଠି ମୋର ଭିଡିଓ ଚାଲିଯିବ, ଯୋଉଥିରେ କି ମୋର କିବୋର୍ଡରେ ବହୁତ ହି ଆଟ୍ରାକ୍ଟିଭ ଦେଖାଯାଉଛି। ଏହିପରି ଭାବରେ ଆପଣ କୌଣସି ବି ଭିଡିଓ ନେଇପାରିବେ। ସେଟା ଆପଣ ନିଜ ସାଙ୍ଗର ଭିଡିଓ ହଉ, ନିଜ ଗାର୍ଲଫ୍ରେଣ୍ଡ ଭିଡିଓ ହଉ, କାହାର ବି ଭିଡିଓକୁ ଆପଣ ନେଇ ସେ ତାକୁ ନିଜ କିବୋର୍ଡରେ ସେଭ୍ କରିପାରିବେ। ତ ସେ ଅଟୋମେଟିକ ତାର ପ୍ଲେ ହବ। ଆପଣ ନିଜ କିବୋର୍ଡରେ କୌଣସି ବି ଜିନିଷ ଏଠି ଟାଇପ୍ କରୁଥିବେ, ପ୍ଲସ୍ ତା ସହିତ ଅଟୋମେଟିକ ବ୍ୟାକଗ୍ରାଉଣ୍ଡରେ ଭିଡିଓ ପ୍ଲେ ହବ। ତ ବହୁତ ହି ସୁନ୍ଦର ଏ ଆପ୍ଲିକେସନ। ସବୁ ଆପ୍ଲିକେସନ ଲିଙ୍କ ଅଛି ତଳେ ଡିସ୍କ୍ରିପସନରେ, ଥରେ ଯାଇକି ଡାଉନଲୋଡ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନ ସବୁ ଆପଣଙ୍କୁ କିପରି ଲାଗିଲା। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡିଓ ଉପରେ। Thank you.